ଏଗ୍ରିକଲଚରାଲ ସାଇନ୍ସ ମାଧ୍ୟମରେ ଆଳୁ ଚାଷର ବିଭିନ୍ନ ପଦ୍ଧତି, ସାର ପରିଚାଳନା, ଜଳସେଚନ ଏବଂ ରୋଗପୋକ ନିରାକରଣର ପ୍ରକ୍ରିୟା ଉପରେ ଚାଷୀମାନଙ୍କୁ ଅବଗତ କରାଯାଉଛି। ଯେଉଁଥିରେ ଯୋଗ ଦେଇଛନ୍ତି ଚାରି ଜିଲ୍ଲା ଅର୍ଥାତ୍ ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ସମ୍ବଲପୁର ଚାଷୀ। ଆଳୁ ଚାଷ ଦ୍ୱାରା ଚାଷୀ କିଭଳି ଉପକୃତ ହେବେ, ଅର୍ଥ ଉପାର୍ଜନ କରିପାରିବେ, ସେ ନେଇ ଦକ୍ଷତା ବିକାଶ ହେବା ଆବଶ୍ୟକ। ଏହାକୁ ନଜରରେ ରଖି ଏଭଳି ଏକ ପ୍ରୟାସ ଆରମ୍ଭ କରିଛି ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ଓ କୃଷି ଉତ୍ପାଦନ ସଂସ୍ଥା।
1 ନଭେମ୍ବରରୁ 15 ନଭେମ୍ବର ଭିତରେ ଯଦି ଚାଷୀ ଭାଇମାନେ ଲଗେଇବେ, ଠିକ୍ ଶୀତଟା ବି ପାଇବ ଏବଂ ଆଳୁ ଉତ୍ପାଦନ ବି ଠିକ୍ ସମୟରେ ଅଧିକ ଉତ୍ପାଦନ ହେବ। ଆଉ ଅନ୍ୟାନ୍ୟ ମାନେ ସାର ଖତ ବିଷୟରେ ବି ମୁଁ ଆଲୋଚନା କରିଛି। ଯଦି ସେଗୁଡ଼ା ସେ ଠିକ୍ସେ ନିୟମିତ ମାନିବେ, ପୋକ ରୋଗ ବିଷୟରେ ବି ମୁଁ କହିଛି, ମାନିଲେ ନିଶ୍ଚିତ ଆଳୁ ଉତ୍ପାଦନ ବଢ଼ିବ।
ଆଜିର ଏହି କର୍ମଶାଳାରେ 30ରୁ ଅଧିକ ଆଳୁ ଚାଷୀ, 9ଟି କୃଷକ ଉତ୍ପାଦନ ସଂସ୍ଥା ଯୋଗ ଦେଇଥିଲେ। ଆଗକୁ ଆଉ 3ଟି କର୍ମଶାଳା ଆୟୋଜନର ଲକ୍ଷ୍ୟ ରଖାଯାଇଛି। 100 ଦିନରେ 100 ଆଳୁ ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରି ଓଡ଼ିଶା ଅଭିଯାନ ସହିତ ଯୋଡ଼ିବା ଲାଗି ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଆଗାମୀ ଦିନରେ 1000 ଦିନରେ 1000 ପ୍ରଗତିଶୀଳ ଆଳୁ ଚାଷୀଙ୍କୁ ସଶକ୍ତ କରିବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ଲାଇଭଲିହୁଡ୍ ସଂସ୍ଥା ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଉଛି ଆଳୁ ଚାଷ ପାଇଁ ଆମ ରାଜ୍ୟରେ, ଏହା ନିଶ୍ଚୟ ସଫଳ ହେବ ଆମେ ଆଶା କରୁଛୁ। ଏ ଯେଉଁ ଲାଇଭଲିହୁଡ଼ ଅଲ୍ଟରନେଟିଭ୍ ଆଉ ସୋଆ ବିଶ୍ୱବିଦ୍ୟାଳୟର କୃଷି ମହାବିଦ୍ୟାଳୟର ମିଳିତ ଉଦ୍ୟମରେ ବର୍ତ୍ତମାନ ଆଳୁ ଚାଷ ପାଇଁ ବିଶେଷ କରି ଯେଉଁମାନେ ଆଳୁ ଚାଷର ଆଗ୍ରହୀ, ଯେଉଁ ଚାଷୀ ଭାଇମାନଙ୍କୁ ପ୍ରଥମେ ସେମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରାଗଲା ଏବଂ ଆଗ୍ରହ ସୃଷ୍ଟି କରାଗଲା ପରେ ସେମାନେ ବର୍ତ୍ତମାନ ଆଳୁ ଚାଷ କରିବାକୁ ଆଗେଇ ଆସିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରଥମ ହେଇଛି, 25 ଜଣ ଏଠି ଯୋଗ ଦେଇଛନ୍ତି ଏବଂ ଆଗକୁ ଆହୁରି 75 ଜଣ ଯୋଗ ଦେବେ। ଆଜି ଆମେ 9ଟା ବ୍ଲକରୁ, 9ଟା ଏଫପିଓରୁ ଚାଷୀମାନେ ଆସିଛନ୍ତି ଏବଂ ଏହା ଚାରି ଜିଲ୍ଲା ଢେଙ୍କାନାଳ, ପୁରୀ, ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସେମାନେ ଆସିଛନ୍ତି। ଆଗକୁ ଅନ୍ୟ ଜିଲ୍ଲାକୁ ଆମେ ମଧ୍ୟ ଇନକ୍ଲୁଡ଼ କରିବୁ ଏବଂ ଆମର ଆଶା ଏବଂ ବିଶ୍ୱାସ କି ଓଡ଼ିଶା ଏକ ଆତ୍ମନିର୍ଭର ଆଳୁ ଉତ୍ପାଦନରେ, ପ୍ରଥମ କରି ଆଳୁ ଉତ୍ପାଦନରେ ଆତ୍ମନିର୍ଭର ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।